ବିଧାନସଭାରେ ପୂର୍ବ ସରକାରଙ୍କ ବିଜ୍ଞାପନ ବାବଦ ଖର୍ଚ୍ଚ ନେଇ ଉତ୍ତର ପରେ ବିଜେଡିର ପ୍ରେସମିଟ୍। ରାଜ୍ୟସଭା ସାଂସଦ ସୁଲତା ଦେଓ ପ୍ରତିକ୍ରିୟା ରଖି କହିଛନ୍ତି, ବୈଦ୍ୟୁତିକ ଗଣମାଧ୍ୟମରେ କୌଣସି ବିଜ୍ଞାପନ ଦିଆଯାଇ ନାହିଁ, ଛାପା ଗଣମାଧ୍ୟମରେ ଦିଆଯାଇଛି। ବିଜ୍ଞାପନ ଦେବା କଥା କିଛି ନୂଆ କଥା ନୁହେଁ। ବିଭିନ୍ନ ରାଜ୍ୟରେ ସେଠାକାର ସରକାର ଓ କେନ୍ଦ୍ରର ସରକାର ମଧ୍ୟ ବିଜ୍ଞାପନ ଦେଉଛନ୍ତି। ଲୋକଙ୍କ ପାଇଁ ଯେଉଁ କାମ ହୋଇଛି, ସେହି କଥା ବିଜ୍ଞାପନରେ ଦିଆଯାଇଛି। ଲୋକଙ୍କ ପାଇଁ ବଡ଼ ବଡ଼ ଯାହା କାର୍ଯ୍ୟ ହୋଇଛି, ତାହା ଲୋକଙ୍କୁ ଜଣାଇବା ସରକାରଙ୍କ ଦାୟିତ୍ୱ। କେନ୍ଦ୍ରରେ 6000 କୋଟି ବିଜ୍ଞାପନ ଦିଆଯାଇଛି। ମଧ୍ୟପ୍ରଦେଶରେ 700 କୋଟି ଟଙ୍କା ବିଜ୍ଞାପନ ଦିଆଯାଇଛି। ଯେତେବେଳେ ନୂଆ ସରକାର ଆସେ, ମିଡିଆର କାମ ସରକାରଙ୍କ ଉପରେ ଆଖି ରଖିବା କଥା। ହେଲେ କିଛି ଗଣମାଧ୍ୟମ ବିରୋଧୀ ଦଳ କ'ଣ କରୁଥିଲେ ତା ଉପରେ ନଜର ରଖିଛନ୍ତି। ସେହିପରି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତାଙ୍କ ସହିତ ଯିଏ ଗଲା ଫଟୋ ଆସିବ। ଖବରରେ ବ୍ୟକ୍ତିଗତ ଆକ୍ରୋଶ ଅଛି କି? ଯଦି ତଥ୍ୟ ସତ ଅଛି, ତାକୁ ଦିଅନ୍ତୁ। କେନ୍ଦ୍ର କ୍ୟାବିନେଟ୍ 12ଟି ଶିଳ୍ପ ସ୍ମାର୍ଟ ସିଟି ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଲେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରୁ ଗୋଟିଏ ବି ଅନ୍ତର୍ଭୁକ୍ତ କରାଇ ପାରିଲେନି। ସୁଭଦ୍ରା ଯୋଜନାରେ ଯାହା କହିଥିଲେ ସେଥିରେ କ୍ଲାରିଟି ନାହିଁ। ବିଭିନ୍ନ ଘଟଣାକୁ ଲୁଚାଇବାକୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା।
ଓଡ଼ିଶା ଲୋକଙ୍କ ପାଇଁ ଯେତେ ଡେଭଲପମେଣ୍ଟ କାମ କରିଛୁ, ତାର ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ। ସମସ୍ତଙ୍କୁ ସମସ୍ତେ ଦିଅନ୍ତି, ଆମେ ମଧ୍ୟ ଦେଇଛୁ, ଉଦ୍ଘାଟନର ଆଡ଼୍ ଦେଇଛୁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଏତେ ବଡ଼ ବଡ଼ କାମ ହେଇଛି, ତାକୁ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ ଆଗରେ ପ୍ଲେସ୍ କରିବାର ମଧ୍ୟ ଗୋଟେ କାମ ଅଛି, ସେଇଟା ମଧ୍ୟ ଗୋଟେ ଦାୟିତ୍ୱ। ଆମର କୌଣସି ପର୍ସନାଲ ଆଡ଼୍ ଦିଆଯାଇନି। ଯାହା ଆଡ଼୍ ଦିଆଯାଇଛି, ଯାହା ବିଜ୍ଞାପନ ଦିଆଯାଇଛି, ଦୁଇ ମାନେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଯେତେବେଳେ ଗ୍ରୁପରେ ଅଛନ୍ତି, ସେତେବେଳେ ଫାଇଭ୍ ଟିଙ୍କର ଦିଆଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ପିଏସ୍ଓ ଠିଆ ହେଇଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ଠିଆ ହେଇଛୁ। ଯେଉଁମାନେ ଆଡ଼ରେ ରହିଲେ, କ'ଣ ସେ ଆଜ୍ଞା ଇଣ୍ଡିଭିଜୁଆଲ ଦେବେ କି ଆଜ୍ଞା? ସେମାନେ ଆମେ ସମସ୍ତେ ଅଛୁ। ଯେତେବେଳେ ଗୋଟେ ପ୍ରକଳ୍ପ ଇନାଗୁରେସନ୍ କରିବାକୁ ଯାଉଛନ୍ତି, ସେତେବେଳେ ମଧ୍ୟ ସେ ଫଟୋଟି ସେ ଆଡ଼ରେ ରହୁଛି। ତାକୁ କ'ଣ ଆମେ କହିବା କି ଆଜ୍ଞା ଯେ ଏଇଟା ଗୋଟେ ପର୍ସନାଲ, ତାକୁ ଏମିତି ସେ ଆଡ଼ଟାକୁ ମଧ୍ୟ ତା ଦେହରେ ହିସାବରେ ପକେଇ କରିବେ କି?
ଏତେ ରାଗ ଗୋଟେ ଲୋକଙ୍କ ଉପରେ ଯେ ଆପଣ ତାଙ୍କୁ ଟାଣି ଓଟାରି ଜାଣିକିରି ଯେ କେମିତି କ'ଣ କରିକିରି ଆମେ ଯେନେ ତେନେ ପ୍ରକାରର ଆମେ ତାଙ୍କୁ ମାରିବୁ। ଆମର କହିବାର ଅଛି, ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, ଯେହେତୁ ଏଇଟା ତହବିଲରୁ ଯାଇଛି ଏବଂ ପ୍ରଶ୍ନ କରିବା ହିସାବରେ ଯେହେତୁ ଏଇଟା ଆମ ସମସ୍ତଙ୍କର ପଇସା, ପବ୍ଲିକ ମନି, ଆପଣ ସେଇ ହିସାବରେ ପ୍ରଶ୍ନ ପଚାରିବେ। ଆପଣଙ୍କ ପାଖରେ କିଛି ବ୍ୟକ୍ତିଗତ ତଥ୍ୟ ଅଛି କି? ଆପଣ ପାଖରେ କିଛି ଖବର ଅଛି ଯୋଉଟା ଡକୁମେଣ୍ଟେଡ ଅଛି, ଯୋଉଥିରେ କହୁଛି ଯେ ଏଇଟା ହେଲିକପ୍ଟର ଖର୍ଚ୍ଚ, ଏଇଟା ଗସ୍ତ ଖର୍ଚ୍ଚ? ଆପଣ ଯଦି ଲୋକଙ୍କ ପାଖରେ ଦେଇ ଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ଜଣେ ବ୍ୟକ୍ତି ବିଶେଷକୁ ବଦନାମ କରିବାକୁ ଯାଇ, ଲୋକଙ୍କ ମନ ଭିତରେ ବିଷ ପୁରେଇବାକୁ ଯାଇ ଆପଣ ହଠାତ୍ କିନି ଗୋଟେ ତଥ୍ୟ ଦେବେ, ଯୋଉ ତଥ୍ୟ ଅପତଥ୍ୟ ବୋଲି ଆମେ କହିବୁ। ଯେକୌଣସି ବ୍ୟକ୍ତି ବିଶେଷ ଯିଏ କହୁଛନ୍ତି ଏଇଟା ଅଛି, ତଥ୍ୟ ଯଦି ଦେଖେଇଦେବେ, ଆମେ ତାଙ୍କ ପାଖରେ ମାନିଯିବୁ ଯେ ଆପଣଙ୍କ ପାଖରେ ତଥ୍ୟ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ'ଣ ଉତ୍ତର ଦେଇଛନ୍ତି? 2023 ଜାନୁଆରୀ ଠାରୁ 2024 ମେ ମାସ ପର୍ଯ୍ୟନ୍ତ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇ ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ସଂକ୍ରାନ୍ତୀୟ ମୋଟ 33,71,49,106 ଟଙ୍କା ମୂଲ୍ୟର ବିଜ୍ଞାପନ ବିଭିନ୍ନ ଖବରକାଗଜମାନଙ୍କରେ ପ୍ରକାଶ ପାଇଛି। ଏତଦ୍ ବ୍ୟତୀତ ଏହି ସମୟ ମଧ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ କେତେକ ବିଶେଷ କାର୍ଯ୍ୟକ୍ରମରେ, ଆଉ ଥରେ ରିପିଟ୍ କରୁଛି, କେତେକ ବିଶେଷ କାର୍ଯ୍ୟକ୍ରମରେ ତଥ୍ୟଭିତ୍ତିକ ଆଲେଖ୍ୟ ଆଡଭର୍ଟୋରିଆଲ ପ୍ରକାଶ ପାଇଁ କିଛି ଖବରକାଗଜକୁ ଅନୁରୋଧ କରାଯାଇଥିଲା।